ଆମ ଓଡ଼ିଆ ଘରେ ତ ପିଠାପଣା ସବୁବେଳେ ବନିଥାଏ ଆଉ ପିଠାପଣା ସବୁବେଳେ ଆମେ ବିରି ଚାଉଳରେ ହିଁ ବନେଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ପିଠାର ରେସିପି ସେୟାର କରିବି ଆଉ ସେଇ ପିଠାକୁ ଆମେ ସୁଜି ଆଉ ନଡ଼ିଆରେ ବନେଇବା। ଆଉ ଏଇ ପିଠାକୁ ଆପଣମାନେ ମାତ୍ର 15-20 ମିନିଟରେ ବନେଇ ପାରିବେ। ଯଦି ଆପଣମାନେ ସକାଳର ଜଳଖିଆ ଫଟାଫଟ କିଛି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ପିଠାକୁ ନିହାତି ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଅଳ୍ପ ପାଣି ବସାଇ ନେବା ଗରମ ହେବା ପାଇଁ। ତ ଏଠି ଆମକୁ ପାଣିକୁ ପୁରା ଟକମକ କରି ଫୁଟେଇବାର ନାହିଁ, ହାଲକା ଆକୁ ଉଷୁମ କରିବାର ଅଛି। ପାଣି ଏଠି ହାଲକା ଉଷୁମ ହେଇଗଲା ପରେ ଏବେ ଆମେ କ'ଣ କରିବା ନା ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଏପଟେ ମୁଁ ନେଇଯାଇଛି ଗୋଟେ ବାଉଲ। ସେଇ ବାଉଲରେ ଗୋଟେ ମେଜରମେଣ୍ଟ କପ୍ରେ ମାପିକି ଗୋଟେ କପ୍ ନେଇଛି ସୁଜି। ଏଠି ମୁଁ ପୁରା ସରୁ ଦାନା ବାଲା ସୁଜି ନେଇଥିଲି। ଆପଣମାନଙ୍କ ପାଖରେ ସରୁ ଦାନା ବାଲା ହଉ କି ମୋଟା ଦାନା ବାଲା, ଯୋଉ ସୁଜି ଥିବ ସେଇ ସୁଜିରେ ଏଇ ପିଠାକୁ ଆପଣମାନେ ବନେଇ ପାରିବେ। ତ ସୁଜିକୁ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଯୋଉ ପାଣିକୁ ଗରମ କରି ରଖିଥିଲେ, ସେଇ ପାଣିକୁ ଏଠି ଆମେ ଦବା। ସୁଜି ପୁରା ବୁଡ଼ିଲା ଭଳିଆ ଏଠି ଆମେ ପାଣି ଦବା। ସାଙ୍ଗମାନେ, ଆଜିର ଏଇ ରେସିପି ଭିଡ଼ିଓକୁ ଆପଣମାନେ କୋଉ କୋଉ ଜାଗାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ, ଯାହାଫଳରେ କି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ଗରମ ପାଣି ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶେଇ ନେଇଛି। ତ ଏଇଠି ଦେଖିପାରୁଥିବେ, ସୁଜି ସହିତ ଗରମ ପାଣିକୁ ପୁରା ଭଲସେ ଫେଣ୍ଟି ନେଇଥିଲି। ଏବେ ଆମେ କ'ଣ କରିବା ନା ଆକୁ କଭର କରିଦେବା। କଭର କରିକି 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ଭିତରେ ସୁଜିଟା ପୁରା ବଢ଼ିଆ ସେ ଆମର ଫୁଲିଯିବ। ତ ଏଇଠି ମୁଁ ଏଇ ବାଉଲ ଉପରେ ଗୋଟେ ପ୍ଲେଟ୍ ରଖିଦଉଛି ଆଉ 5 ମିନିଟ୍ ପାଇଁ ଛାଡ଼ି ଦଉଛି। 5 ମିନିଟ୍ ପରେ ଏଇଠି ମୁଁ କଭର କାଢି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ସୁଜିଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଯେହେତୁ ଆମେ ଗରମ ପାଣି ଦେଇଥିଲେ ନା, ତ ସୁଜିଟା ଏଠି ବଢ଼ିଆ ସେ ପୁରା ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏଇ ବାଉଲକୁ ରଖିନେବା ସାଇଡ୍ରେ। ଏପଟେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ବତୁରି ରଖିଥିବା ସୁଜିକୁ ପ୍ରଥମେ ଆମେ ଦେଇଦେବା। ତ ବତୁରା ସୁଜି ସବୁକୁ ଦେଇ ସାରିଲା ପରେ ଯୋଉ କପ୍ରେ ମାପିକି ମୁଁ ସୁଜି ନେଇଥିଲି ନା, ସେଇ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ନେଇଯାଇଛି ନଡ଼ିଆ କୋରା। ତ ନଡ଼ିଆ କୋରା ଦେଇ ସାରିଲା ପରେ ସେଇ କପ୍ରେ ମାପିକି ଗୋଟେ କପ୍ ଏଠି ଆମେ ଦେଇଦେବା ପାଣି। ସବୁ ଜିନିଷକୁ ଦେଇ ସାରିଲା ପରେ ଆକୁ ଆମେ ପୁରା ଚିକଣ କରି ବାଟି ଆଣିବା। ତ ଏଇଠି ଦେଖିପାରୁଥିବେ, ସୁଜି ନଡ଼ିଆକୁ ମୁଁ ପୁରା ଚିକଣ କରି ବାଟି ନେଇଛି। ତ ଆକୁ ଏମିତି ପୁରା ବଢ଼ିଆ ସେ ବାଟି ସାରିଲା ପରେ ଆକୁ ଆମେ କ'ଣ କରିବା ନା ଗୋଟେ ବଡ଼ ବାଉଲକୁ କାଢି ନେବା। ବିରି ଚାଉଳରେ ତିଆରି ପିଠା ତ ଆପଣମାନେ ସବୁବେଳେ ବନେଇ ଖାଉଥିବେ। ଥରେ ଆପଣମାନେ ସୁଜି ନଡ଼ିଆରୁ ତିଆରି ଏଇ ପିଠାକୁ ବନେଇ ଖାଆନ୍ତୁ, ଦେଖିବେ ପିଲା ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ଏଇ ପିଠା ଖାଇବା ପାଇଁ ବେଶ ପସନ୍ଦ ଆସିବ। ତ ଆପଣମାନେ ଏଇଠି ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଥିବେ, ଏଇଟା ପୁରା ବହଳିଆ ଅଛି। ଏବେ ଆମେ କ'ଣ କରିବା ନା ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏଇଠି ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଇଛି ଆଉ ବ୍ୟାଟରର କନସିଷ୍ଟାନ୍ସି ଆପଣମାନେ ଏଇଠି ଦେଖିପାରୁଥିବେ। ଏମିତି ହିଁ ରଖିବେ, ପିଠାଟା ପୁରା ବଢ଼ିଆ ବନିବ। ଆଉ ଆକୁ ଭଲ ଭାବରେ ଆପଣମାନେ ଗୋଳେଇବେ। ଯେତେ ଆପଣମାନେ ଆକୁ ଭଲସେ ଫେଣ୍ଟି ନେବେ ନା, ପିଠାଟା ପୁରା ଫୁଲକା ଫୁଲକା ବନିବ। ତ ବ୍ୟାଟରର କନସିଷ୍ଟାନ୍ସି ଏଇଠି ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଏଇ ବ୍ୟାଟରରେ ଆମେ ଅଲଗା ସାମଗ୍ରୀ ସବୁ ଆଡ୍ କରିବା। ଯେମିତିକି ଏଠି ମୁଁ ନେଇଯାଇଛି ସ୍ୱାଦ ମୁତାବକ ଲୁଣ, ତା ସହିତ ଗୋଟେ ଚାମଚ ଏଠି ମୁଁ ଦେଇଥିଲି ଚିନି। ଚିନିକୁ ବିଲକୁଲ ବି ସ୍କିପ୍ କରିବେନି, ଚିନି ଅଳ୍ପ ଟିକେ ଦେଇ ବନେଇବେ, ଦେଖିବେ ଆର ଟେଷ୍ଟଟା କେତେ ବଢ଼ିଆ ଆସିବ। ତ ଚିନି ଲୁଣ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ତ ଯେତେ ଭଲ ଭାବରେ ଫେଣ୍ଟିବେ ନା, ପିଠାଟା ସେତେ ଭଲ ବନିବ। ସେଥିପାଇଁ ପାଖାପାଖି ଆକୁ ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଗୋଳେଇ ନେଇଥିଲି। ତ ଏବେ ବ୍ୟାଟର ଆମର ପୁରା ହେଇଗଲା ପରେ ଏବେ ଆମେ କ'ଣ କରିବା ନା ଏଇ ବ୍ୟାଟରକୁ ରଖିନେବା ସାଇଡ୍ରେ। ଯୋଉଥିରେ ଆମେ ପିଠା ବନେଇବା, ସେଇ ଅପମ ପ୍ୟାନ୍ ଏଠି ମୁଁ ନେଇଯାଇଛି। ତ ଆଜିର ଏଇ ପିଠାକୁ ମୁଁ ଏଇ ଅପମ ପ୍ୟାନରେ ବନଉଛି। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ତ ଅପମ ପ୍ୟାନରେ ଅଳ୍ପ ଟିକେ ତେଲ ଦେଇ ସବୁଥିରେ ଭଲ ଭାବରେ ତେଲକୁ ଏମିତି ଲଗେଇ ନେଉଛି। ଅପମ ପ୍ୟାନ୍ ରେଡି ହେଇଗଲା ଏଠି ଆମର। ଏବେ ଆମେ କ'ଣ କରିବା, ଯୋଉ ବ୍ୟାଟରକୁ ଗୋଳେଇକି ରଖିଥିଲେ ନା, ସେଇ ବ୍ୟାଟରରେ ଏବେ ଆମେ ଆଡ୍ କରିଦେବା ଅଳ୍ପ ଟିକେ ବେକିଂ ପାଉଡର ଆଉ ଅଳ୍ପ ଟିକେ ବେକିଂ ସୋଡା। ତ ଆପଣମାନେ ଯଦି ବେକିଂ ପାଉଡର, ବେକିଂ ସୋଡା ଦେବା ପାଇଁ ଚାହୁଁନଥିବେ, ତାହେଲେ ଆପଣମାନେ କ'ଣ କରିବେ, ଏଠି ଗୋଟେ ପ୍ୟାକେଟ ଇନୋ ମଧ୍ୟ ଦେଇପାରିବେ। ତ ଏଠି ମୁଁ ବେକିଂ ପାଉଡର, ବେକିଂ ସୋଡା ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେଉଛି।
ଆପଣମାନେ ଇନୋ ଦିଅନ୍ତୁ କି ବେକିଂ ପାଉଡର, ବେକିଂ ସୋଡା, ଯାହା ବି ଦେବେ, ତାକୁ ଦେଇ ସାରିଲା ପରେ ଆକୁ ବେଶୀ ସମୟ ବିଲକୁଲ ବି ରଖିବେନି। ସାଙ୍ଗେ ସାଙ୍ଗେ ଏବେ ଆମେ ପିଠା ବନେଇବା। ତ ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏପଟେ ଯୋଉ ଅପମ ପ୍ୟାନ୍ ଆମେ ରେଡି କରି ରଖିଥିଲେ ନା, ପ୍ୟାନ୍ରେ ଏଠି ଅଳ୍ପ ଅଳ୍ପ କରି ବ୍ୟାଟରକୁ ଦେଇଦେବା। ପୁରା ଫୁଲ କରିଦେବେନି, କାରଣ ପିଠାଟା ଆମର ଫୁଲିବ ନା। ତ ଏଠି ଦେଖିପାରୁଥିବେ, ଯେତିକି ଲେଖା ମୁଁ ଦଉଛି ସେତିକି ଲେଖା ବ୍ୟାଟରକୁ ଆପଣମାନେ। ଏଠି ମୁଁ ଅପମ ପ୍ୟାନରେ ବ୍ୟାଟରକୁ ପୁରା ଭଲସେ ଦେଇ ଦେଇଥିଲି। ବ୍ୟାଟରକୁ ଦେଇ ସାରିଲା ପରେ ଏବେ ଆମେ କଣ କରିବା ନା, ଏଠି ତ ଆମର ପ୍ୟାନ୍ ପୁରା ରେଡି ହେଇଗଲା। ଏବେ ଗ୍ୟାସର ଫ୍ଲେମକୁ ଅନ୍ କରିନେବା। ଗ୍ୟାସକୁ ପୁରା ଲୋ କରିନେବା। ଲୋ ଫ୍ଲେମରେ ଏବେ ଅପମ ପ୍ୟାନକୁ ବସେଇ ନେବା, ତାକୁ କଭର କରିନେବା। କଭର କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିବା। 3-4 ମିନିଟରେ ଆମର ପିଠା ପୁରା ରେଡି ହେଇଯିବ। ତ ଏଇଠି ମୁଁ କଭର କାଢୁଛି 3-4 ମିନିଟ୍ ପରେ। ତ ଏଇଠି ଦେଖିପାରୁଥିବେ, ପିଠା ଗୁରା କେତେ ବଢିଆ ସେ ଫୁଲିଛି। ତ ଏଇଠି ମୁଁ ଗୋଟେ ପିଠାକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପିଠାର କଲରଟା ବି ବଢିଆ ଆସୁଛି ଆଉ ଉପରଟା ତ ବଢିଆ ସେ ପୁରା ଫୁଲି ଯାଇଛି। ଆଉ ପଛପଟର କଲରଟା ଦେଖୁଥିବେ, କେତେ ବଢିଆ ଦେଖାଯାଉଛି। ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ବି ସେତିକି ହିଁ ସୁଆଦିଆ ଲାଗିବ। କିଛି ଆପଣ ଗୋଟେ ଚଟନି ବନେଇଦେବେ ଏଇ ପିଠା ସହିତ ଖାଇବା ପାଇଁ, ଆଉ ସାଇଡରେ କିଛି ବି ଦରକାର ହିଁ ପଡ଼ିବନି। ତ ଏଇଠି ଆମର ପିଠା ତ ରେଡି ହେଇଗଲାଣି। ସବୁ ଯାକ ପିଠାକୁ ଏଇଠି ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି। ଦେଖିକି ଜାଣିପାରୁଥିବେ ପିଠା କେତେ ସୁନ୍ଦର ବନିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପିଠାର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।